ତ ବୁକେ ସହିତ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜିର ବ୍ଲଗ୍ରେ ବୁକେ ଆମର ତ ରଖିବା। ତ ଦେଖିପାରୁଥିବେ କି ସୁନ୍ଦର ସା ବୁକେ, ପୁରା ରେଡ୍ ରେଡ୍ ରୋଜ୍। ବାପୁଜ ରେଡି ହଉଛନ୍ତି, କେମିତି ଦେବେ ପ୍ରାକ୍ଟିସ୍ କରୁଛନ୍ତି, ମାନେ ଝିଅକୁ ଶିକ୍ଷା ହଉଛି ବୋଧେ। ଆଉ ସିଏ କ'ଣ ଆଣ୍ଠେଇ ପଡ଼ିଗଲେ ବା?
ତୁ ଠିଆ ହଉନୁ ମା, ତୁ ଠିଆ।
ନା, ବର୍ତ୍ତମାନ ବୁକେ ଦବ ବୋଲେ ଲୋକ ବହୁତ ବ୍ୟସ୍ତ ହେଇପଡ଼ିଲେଣି।
ଠିଆ।
ଗୁରୁ ଠିଆ ହଁ। ଏଇଠି ଆମର ମାଲିସ ଚାଲିଛି। ପୁଅ ମହାଶୟ ଆରାମସେ ବସି ମୋବାଇଲରେ ଆମର ସିରିଏଲ ଦେଖା ଚାଲିଛି, ପୁଣି ଝିଲି ଦେଖା ଚାଲିଛି। ଆଉ ଏପଟେ ମିଷ୍ଟି ଆଉ ବୋଉ ମଧ୍ୟଙ୍କର ଚାଲିଛି ଆମର କିଏ ଆଗ ଭଲକି ଘଷୁଛି।
ନେ ନେ ନେ, ମୁଁ ଦେଲି ଭାଇ, ସେଇଠି ଦେଲି।
ତେଲ ଯେମିତି ସବୁ ସରିବ।
ତେଲ ଘଷିବାକୁ ଯାଇଛି ନା ଲିପଷ୍ଟିକ୍ ଲଗେଇକି ଆଇଛି?
ଦେଖି ଦେଖି ମା, ତ ମୁହଁ ଦେଖି। ରାତିରେ 9:30 ରାତିରେ ଲିପଷ୍ଟିକ୍ ଲଗିଆ ହେଇଛି। ହଉ, ଯାଉଛି ରୋଷେଇ କରିବି। ତ ଏଇଠି ଆମର ଆଳୁ କଷା ପାଇଁ ସବୁ ଜିନିଷ ରେଡ଼ି କରି ରଖିଛି, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ, ଆଳୁ ସିଝା। ତ ସାର୍ଙ୍କ ଟିକେ ସ୍ପାଇସି ଜିନିଷ ଆଜି ଦରକାର। ଆଉ ଏଇଟା ଟିକେ ଆଳୁ ନଷ୍ଟ ହେଇଯାଇଛି, ସେତକ କାଟି କାଟିକି ଉଡ଼େଇକି ଫୋପାଡ଼ି ଦେବା। ତ ଏବେ ଆମର କରେଇ ବସେଇବା। ଆଉ ଏପଟେ ଆମର ପିଠା ସବୁ ଗରମ। ଆଜି କିଛି ବି ରୋଷେଇ ନାହିଁ, ଘରେ ବଳିଛି କାଲିର ସବୁ ମାଲ, ତ ସେସବୁ ଖିଆ ହେବ। ବଳକା ମାଲ ଆଜି ସବୁ ଖିଆ ହେବ। ତ ଏସବୁ କାଟି ଦେଇଛି, ଆଳୁ ଟିକେ କାଟିଦେବା, ବାସ୍ ତାକୁ ଫୋପାଡ଼ିଦେବା। ତ ମୋତେ ଟିକେ ଅସୁବିଧା ଅଛି, ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ କରିବା ବହୁତ କଷ୍ଟ। ହଉ, ତ କଣ୍ଟିନ୍ୟୁ ଭିଡ଼ିଓ ଚାଲିନି, ତ ଏବେ ଠାରୁ କଣ୍ଟିନ୍ୟୁ 2023ରେ ଆମର କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ତ ଆପଣମାନେ ନିହାତି ନିହାତି ଦେଖିବେ। ଆଉ ଭଲ ଲାଗୁଥିବ କି ନାହିଁ ଜାଣିନି, କାହିଁକିନା ଭଲ ଲାଗୁନଥିବ ବୋଧେ, କାହିଁକିନା ମୋ ଆଗଠାରୁ ବି ବହୁତ ଭ୍ୟୁ କମିଗଲେଣି। ତ ମଝିରେ ବହୁତ ସାରା ଭ୍ୟୁ ଆସିଥିଲା, କିନ୍ତୁ ଏବେ ବହୁତ କମିଯାଉଛି, ସେଥିପାଇଁ ମୁଡ଼ ଅଫ୍ ଅଛି। ଆଉ ବି ବହୁତ ସାରା କାମ, ମୋତେ ଟିକେ ଟାଇମ୍ ହେଉନି, ତ କାମ ବ୍ୟସ୍ତରେ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ଟ୍ରାଏ କରିବି 2023ରେ ତ ସବୁବେଳେ ଭିଡ଼ିଓ କରିବା ପାଇଁ। ତ ଏପଟେ ଆମର କଥାରେ କଥାରେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ତେଲ ଟିକେ ପକେଇଦେବା, ବାସ୍ ହେଇଯିବ। ବହୁତ ଏତିକି ତେଲ ଯଥେଷ୍ଟ। ଏବେ ଆମର କଞ୍ଚା ଲଙ୍କା, ମାନେ ହରି ମିରିଚ, ହିନ୍ଦୀରେ କହନ୍ତି ନା ହରି ମିରିଚ, ତ ପକେଇଦେବା କଞ୍ଚା ଲଙ୍କା। ତ ଯାହା ଉପରେ ରାଗ ଥିବ ଏମିତି କଞ୍ଚା ଲଙ୍କା ଦେଇକି ସିଝେଇ ଦେବେ। ଏବେ ଆମର ଓନିଅନ୍, ତ ବାସ୍ ହେଇଗଲା। ତ ଏବେ ଏମିତି ଚାଲିଲା। ତ ଏଇଠି ଆମେ ଏମିତି ଥାଏ, ଏମିତି ସବୁବେଳେ ଡେଲି ଗୋଟେ ଲେଖା ଜରି ଆମର ଫୋପଡ଼ା ହୁଏ। ବାସ୍ ରହିଲା ଲୁଣଟା କୋଉଠି ରହିଲା? ତ ଲୁଣ ଆମର ଆସିଗଲା ଲୁଣ। ଏବେ ଏକାଥରେ ଆଳୁ ଇଏ ପାଇଁ ପକେଇଦେବା। ଟିକେ ରାଗ, ଟିକେ ଖଟା, ଟିକେ ମିଠା ହବ। ରାଗ ଟିକେ, ଖଟା ଟିକେ, ମିଠା ଟିକେ, ଲୁଣି ଟିକେ। ଗୋଟେ ପିଠାଟା, ଏଇଟା ମଣ୍ଡା ପିଠାକୁ ମୁଁ ତାର ଆଉ ଗୋଟେ ନାଁ ଦେଇଦେଇଛି। ତ ଟାଇମ୍ ଆସିକି 9:30 ହେଲାଣି। ତ ଏବେ ମୋର ରୋଷେଇ ଚାଲିଛି। କଡ଼େଇ ତାର ଗଳି ପଡ଼ିଲା। ତ ଏଇଠି ଆମର ଟମାଟୋ, ପିଆଜ ଭଲସେ ହେଇଗଲେ। ଏବେ ଆମେ ଡାଇରେକ୍ଟ ଆଳୁ ପକେଇଦେବା। ଆମର ଆଳୁ ପାଣି ଚାଲିଛି, ଏପଟେ ଆମର ଚକୁଳି ବଟା ହେବ। ତ ଏଇଟା ହେଉଛି ବ୍ୟାଟର। ବ୍ୟାଟର ଆମର କାଲିଠୁ କାଲି ତ ହେଇଥିଲା ଜାଣିଥିବେ, ତ ଆଜି ଆଉ କିଛି ବଟା ହେଇଛି। ଏଇଟା ପୁରା ରେଡ଼ି। ଏବେ ଖାଲି ତାୱା ଗରମ ହେବ, ପୁରା ପତଲା ପତଲା ଦୋସା ଟାଇପ୍ର କରିବା। ଆଉ ତ ଏବେ ଆମର ସେପଟେ ଆଳୁ ଯାହା ବି ସେଇଟା ଆଳୁ କଷା କହିପାରନ୍ତି, ଆଳୁ ଝୋଳ କହିପାରନ୍ତି, ଆଳୁ ତୃଣ କହିପାରନ୍ତି, ଯାହା ବି କହିପାରନ୍ତି। ତ ସେଇଟା ଆଳୁ ଖଟା ମିଠା, ମାନେ ଖଟା ରାଗ ଲୁଣି ଆଳୁ ରେଡ଼ି। ଏବେ ଫୁଟୁଛି। ଏବେ ତାୱା ଆମର ଗରମ, ଏପଟେ ବ୍ୟାଟର ରେଡ଼ି। ତ ପୁରା ସୁନ୍ଦର ସୁନ୍ଦର ଟେଷ୍ଟି ଭାବରେ ପତଲା ପତଲା କରି ଦୋସା ଟାଇପ୍ର ଚକୁଳି ଡର୍ଜନ ଖଣ୍ଡେ କରିବା। ତ ସାର୍ ମିନିମମ୍ ଆଳୁ ଇଏ ହେଇଛି ମାନେ ଡର୍ଜନ ଖଣ୍ଡେ 12ଟାରୁ ମିନିମମ୍ କମ୍ ଖାଇବେନି, ଅଧିକ ହେବ ପଛେ କମ୍ ଖାଇବେନି। ତ ଆଜି ଖାଇବା ଆମର ଏଇଆ। ଛଣା ପିଠା ଅଛି, ମାନେ କାକେରା ପିଠା, ସେଇଟା ବାପା ଖାଇବେ। ମଣ୍ଡା ପିଠା ହେଇଛି, ସେଇଟା ମୁଁ ଖାଇବି। ବୋଉ ଅରୁଆ ଭାତ ଅଛି, ବୋଉ ଅରୁଆ ଭାତ ଖାଇବେ। ସାର୍ ଚକୁଳି ଅଛି, ଚକୁଳି ଖାଇବେ। ତ ଆମେ ଚାରି ଜଣ ମେମ୍ବର, ଚାରି ଜଣଙ୍କର ଅଲଗା ଅଲଗା ମତ। ଦିଅର ତ ବାହାରେ ଅଛନ୍ତି, ସିଏ ଥିଲେ ବି ସେ ଚକୁଳି ଭାଇ ଜାଗା, ମାନେ ଦୁଇ ଭାଇଙ୍କର ଗୋଟେ ଖାଇବା ସମାନ, ସେ ଥିଲେ ବି ଚକୁଳି ଖାଇବେ। ତ ଏବେ ଫଟାଫଟ ଆମେ ଚକୁଳି ବନେଇଦେବା, କାହିଁକିନା ଟାଇମ୍ ଆଉ ନାହିଁ ଆମ ହାତରେ। ତ ଟାଇମ୍ ସେଠି ହେଲାଣି 9:35। ତ ମୋତେ 9:45 ଖାଇବାକୁ ବସେଇବା। ତ ଜଲ୍ଦି ଜଲ୍ଦି ଫଟାଫଟ 12ଟା ଖଣ୍ଡେ କରିଦିଏ ପିଠା। ତ ଚାଲନ୍ତୁ ପିଠା ବନେଇବା। ଗୋଲ ଗୋଲ ଛୋଟବେଳେ ଅ ଲେଖିଲେ ଠ ଦେଖିଦେବେ, ଠ ଦେଖିଲେ ପୁରା ଗୋଲ ବୁଲେଇ ଦେବେ, ତେଲ ଫିନିସିଂ କରିଦେବେ, ପକେଇଦେବେ। ଗ୍ୟାସକୁ ହାଇ ରଖିବେ, ଯେତେବେଳେ ଆଣଟା ପକେଇବେ ସେମିତି।
ବଢ଼ିଆ ପିଠା ହେଇଛି ଆଉ।
ଦୋସା ଦୋସା। ବାପା କୁହନ୍ତି ଆଳୁଟା ବଢ଼ିଆ ହେଇଛି କୁଆଡ଼େ। ତ ଏବେ ଚାଲ ଖାଇବା। ଏଠି ଲେଉଟାଅ, ଲେଉଟଉଥାଅ, ମୁଁ ଏଇଟା ଥୋଇ ଦେଇକି ଆସେ। ଭାଙ୍ଗିବନି। ଆମର ପୁରା ମସ୍ତ ରେଡ଼ି ସବୁ ଖାଇବା। ଯିଏ ଖାଇବା ତଳେ ଦୌଡ଼ିକି ପଳେଇ ଆସ ତଳକୁ। ଯିଏ ଖାଇବ ଦୌଡ଼ିକି ପଳେଇ ଆସ, ନହେଲେ ଉପାସ ଶୋଇବ। ହେଲା, ଯିଏ ଖାଇବ ତ ଦୌଡ଼ିକି ପଳେଇ ଆସ, ମୁଁ ଖାଇବା ସବୁ ବାଢ଼ୁଛି। ହେଲା, ହଁ ବଇଛି। ଆଳୁଟା କୁଆଡ଼େ ଭଲ ହେଇଛି।
ପିଠା ସରିଲାଣି।
ଫୁଲେଇଗଲା।
ହଁ, ପାଣି ପିଉ।
ପାଣି ଢାଳିବୁନୁ ଆଁ?
ଚକୁଳି ବରା ସେଥିରୁ ଆଣିଲ, ସେଥିରୁ ବରା ଆଣିଲ।
ବଡ଼ ଘଣ୍ଟେ ବଣ୍ଡି ଆଣ, ଖଣ୍ଡିଏ ଦିଅ, ଖାଇକି ବଣ୍ଡିଆ ଦିଅ।
ଖାଇ ଲୁଣ ପଡ଼ିବ କି? ଲୁଣ ଲୁଣ ଲାଗିବ।
ଠିକ୍ ଅଛି ତ, ବଢ଼ିଆ ଲାଗୁଛି କିନ୍ତୁ।
ଚକୁଳି ପୁରା ପତଳା।
ଡାଲି ରଖିନୁ?
ତ ଏବେ ଆମେ ଆମର ଡିନର୍ ଖାଉଛୁ। ତ ଟାଇମ୍ ଆସିକି ବି 10ଟା ପାଖାପାଖି ହେଇଗଲାଣି। ତ ପୁରା ଗରମ ଗରମ ଖାଇବା ଅଛି। ତ ଖାଇବା ଆମର ଆଜି ବହୁତ ବଢ଼ିଆ ହେଇଛି। ତ ସମସ୍ତେ ଭଲ କୁହନ୍ତି। ତ ଜଲ୍ଦି ଜଲ୍ଦି ଆମେ ଖାଇଦେଉଛୁ। ତ ଆପଣମାନେ ଯଦି ଆପଣମାନଙ୍କ ଡିନର୍ ନ କରିଛନ୍ତି, ତ ଜଲ୍ଦି ଯାଇକି ଡିନର୍ କରନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି।